ଆଜ୍ଞା ଜଣାବୁ, ନମସ୍କାର।
ନମସ୍କାର।
କଣ ଆପଣ ହଠାତ୍ ଫୋନ କଲେ, ମୁଁ ଦିଟା ଲେବର ଧରିକି ଆସି ପହଞ୍ଚିଗଲି। କଣ କାମ ହବ କି?
ଗୋଟେ ପାଇଖାନା ହବ ଆଉ।
ପାଇଖିନା? ଆରେ, ଏଡେ ବଡ ଘର କରିଦେଲେ, ଆମକୁ ଫୋନଟେ ମାଇଲେନି। ଏବେ ପାଇଖିନା କାମ ଆମେ କରିମୁ?
ଆଲେ ଯାହାହେଲେ ଯୋଉଟା ଓକାତ ନା ଆଉ।
କଣ, ଆମ ଗୁରୁଙ୍କୁ ତମେ ପାଇଖାନା କାମ ପାଇଁ ଡାକି ଦେଇଛ? ଏଇ କାମ ଆମେ କରିପାରିବୁ ନାହିଁ। ଚାଲ ଗୁରୁ, ଆମେ ପଳେଇବା।
ଆରେ, ମୋ କଥା ଟିକେ ଶୁଣୁ।
ନା ପା, ମନା କଲି, ଏଠି କାମ ହେଇପାରିବ ନାହିଁ। ଆମର କଣ କାମ ଅଭାବ?
ଆରେ, ସତରେ ଆମ ପାଖରେ କାମ ଅଭାବ?
ହଁ, ତମେ ଯଦି ଏତେ ରିକ୍ୱେଷ୍ଟ କରୁଛ, ମୁଁ ଲେବର ହିସାବରେ ହଁ ମାରିଲି।
ଆଚ୍ଛା ବାବୁ, ସେ ପାଇଖାନାରେ ମାର୍ବଲ ପ୍ଲାଷ୍ଟର ଛାତ ପଡ଼ିଯାଇ ତ?
ଯଦି ସେ ସବୁ ହେଇଯାଇଥାନ୍ତା, ତମକୁ ବାଲୁକୁ ଡାକିଥାନ୍ତା।
ଆରେ ଗଜ, ତୁ ଗୋଟେ କାମ କର, ଆମେ ସେପଟେ ବାଲି ସିମେଣ୍ଟ ଗୋଳଉଛୁ, ତୁ 300 ଖଣ୍ଡ ଇଟା ତାଙ୍କ ଛାତ ଉପରକୁ ଉଠା ଯା। ଆବେ, ମୁଁ ତତେ କହିଥିଲି 300 ଇଟା ଛାତ ଉପରକୁ ଉଠା ବୋଲି, ଏଠି କଣ ଗୁଣ୍ଡ କରିଦେଲୁଣି?
ଆଉ ଗୁରୁ, 300 ଇଟାକୁ ଛାତ ଉପରକୁ ନେଲା ବେଳକୁ ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଏଇଟାକୁ ଚୁନ ଚୁନ କରିଦେଲି, ବସ୍ତାରେ ପୁରେଇବି, କାନ୍ଧରେ ପକେଇବି, ଚାଲିବି।
ଆବେ, ତୋର ଯଦି କୁଟିକି ଭାଙ୍ଗିବାର ଥିଲା, ସେ ଇଟା କାହିଁକି କିଣୁଥିଲା? ପାଗଳ ଲେବର ଶଳା। ଓ ଇଲୋ ବୋଉଲୋ, କାମ କରି କରି ଅଣ୍ଟା ବଥା ହେଲାଣି। ପଛରେ ଷ୍ଟୁଲ ଅଛି ନା, ଏଇଟା ପକେଇ କାମ କରିମି। ଏ ପୁଅ, ଶୁଣିଲୁ? ଆଚ୍ଛା, ତମ ଘରେ ଷ୍ଟୁଲ ଅଛି?
ନାଇଁ, ଆମର ଖଟ ଅଛି।
ଆରେ ଶଳା, ମୁଁ କଣ ସେଠି ଶୋଇମି? ଅତି ଗୋଟେ ଚଢା କଥାଟା କରୁଛୁ। ତମର ଷ୍ଟୁଲ ନାହିଁ ମାନେ ତତେ ଷ୍ଟୁଲ ଭାବରେ ବ୍ୟବହାର କରିମି। ସିଧା ଏଇଠି ଆସି ହାମ୍ବୁଡା, ମୁଁ ତ ପିଠିରେ ସିମେଣ୍ଟ କଡ଼ା ରଖି କାମ କରିମି।
ମିସ୍ତ୍ରୀ ମାନଙ୍କ ମୁଣ୍ଡି
କଣ ଇଏ ଓଲମ ବାବୁ, ମୋ ପୁଅକୁ ପେଟେ ଦେଇକି ତା ଉପରେ ସିମେଣ୍ଟ ରଖିଦେଇଛ?
ନାଇଁ ଆଜ୍ଞା।
ଏ ବାପା, ଏ ଅଙ୍କଲ କହୁଥିଲେ ତମ ବୋଉକୁ ଦେଖିଲା ପରେ ଆଉ କାମ କରିବାକୁ ଇଚ୍ଛା ହଉନି।
ନୁଙ୍ଗୁଲା କୋଉଠି କାଲ।